ବନ୍ଧୁଗଣ, ଚିଡ଼ିଆଖାନାକୁ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି ବୁଲିବା ପାଇଁ। ମାଙ୍କଡ଼ ଖୁଆଡ଼ ଦେଇ ଯାଉଥାନ୍ତି। ମାଙ୍କଡ଼ ମାଙ୍କେଡ଼ି ବା ମାଙ୍କଡ଼ ଦମ୍ପତି ପାଖାପାଖି ବସିଥାନ୍ତି। ସ୍ତ୍ରୀ ତା ସ୍ୱାମୀ କହିଲେ, ଦେଖ ଏମାନଙ୍କର ସମ୍ପର୍କ କେତେ ନିବିଡ଼, ଉଭୟ କେତେ ପାଖାପାଖି ବସୁଛନ୍ତି। ସ୍ୱାମୀ ସେ ଟେକାଟି ନେଇ ମାଙ୍କଡ଼ି ଉପରୁ ପକେଇଲେ। ଯେମିତି ମାଙ୍କଡ଼ି ଉପରୁ ଟେକାଟି ପକେଇଲେ, ମାଙ୍କଡ଼ ଡେଇଁକି ଉପରକୁ ଚାଲିଗଲା ମାଙ୍କଡ଼ିକୁ ଛାଡ଼ିକି। ଆଗକୁ ଗଲେ ସିଂହ ସିଂହୀ ସେମିତି କୁଆଡ଼ରେ ଥାନ୍ତି। ସିଂହ ଗୋଟେ ପଟେ ଥାଏ, ସିଂହୀ ଆଉ ଗୋଟେ ପଟେ ଥାଏ। ସ୍ୱାମୀ ପରୀକ୍ଷା କରିବା ପାଇଁ ଟେକାଟି ନେଇ ସିଂହୀ ଉପରୁ ପକେଇଲେ। ସିଂହ ଗର୍ଜନ କରି ଉଠିଲା। ଆକ୍ରମଣ କରିବା ଢଙ୍ଗରେ କୁଆଡ଼ ବାହାରକୁ ଆସିବାକୁ ଉଦ୍ୟମ କଲା। ପତ୍ନୀକୁ ଦେଖି କହିଲେ, ଦେଖିଲ ମାଙ୍କଡ଼ ଭଳି ସମ୍ପର୍କ, ମାଙ୍କଡ଼ିକୁ ଯେତେବେଳେ ଆକ୍ରମଣ କଲୁ ବା ବିପଦ ଆସିଲା, ମାଙ୍କଡ଼ ଦୂରେଇ ଗଲା, କିନ୍ତୁ ସିଂହୀ ଉପରେ ଆକ୍ରମଣ କରାଗଲା, ସିଂହ ଆକ୍ରମଣ ତାକୁ ସୁରକ୍ଷା ଦେବା ପାଇଁ ପାଲଟା ଆକ୍ରମଣ କଲା। ବନ୍ଧୁଗଣ, ଅନେକ ସମୟରେ ସମ୍ପର୍କକୁ ଅନ୍ୟମାନେ ବୁଝିନଥାନ୍ତି, ଭାବନ୍ତି ପାଖରେ ରହିଲେ ସମ୍ପର୍କ ନିବିଡ଼ ହୋଇଥାଏ, ଦୂରରେ ରହିଲେ ବି ସମ୍ପର୍କ ଅନେକ ସମୟରେ ନିବିଡ଼ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଭଳି ସମ୍ପର୍କ ରହିବା ଉଚିତ। ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜକୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।